ଧସିଲା ପଥର, ଜାତୀୟ ରାଜପଥରେ ଯାତାୟାତ ଠପ୍। ସମ୍ବଲପୁର ସହର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମୀଡୁଙ୍ଗୁରିରୁ ପୁଣି ଧସିଲା ପଥର। ସମ୍ବଲପୁର ସହରରେ ଲଗାଣ ବର୍ଷା ଯୋଗୁଁ ଲକ୍ଷ୍ମୀଡୁଙ୍ଗୁରିରୁ ଗତକାଲି ରାତିରେ ପଥର ଧସିବା ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ସୌଭାଗ୍ୟବଶତଃ ପଥର ଧସିବା ସମୟରେ ଜାତୀୟ ରାଜପଥରେ କୌଣସି ଗାଡ଼ି ମଟର ଯାତାୟାତ କରୁନଥିବାରୁ ଅଳ୍ପକେ ବଡ଼ ଧରଣର ଅଘଟଣ ଟଳିଯାଇଛି। ତେବେ ମଙ୍ଗଳବାର ରାତିରେ ପଥର ଧସିବା ଯୋଗୁଁ 53 ନମ୍ବର ଜାତୀୟ ରାଜପଥ ୱାନ୍ ୱେ ପାଲଟି ଯାଇଥିବା ବେଳେ ଗୋଟିଏ ପାର୍ଶ୍ୱରେ ଯାତାୟାତ ଠପ୍ ହୋଇଯାଇଛି। ବିଳମ୍ବିତ ରାତିରେ ପୁଲିସ୍ ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ପାର୍ଶ୍ୱ ସିଲ୍ କରିବା ସହ ରାସ୍ତାରେ ଡାଇଭର୍ସନ୍ କରାଇଥିବା ଜଣାପଡ଼ିଛି। ମୁମ୍ବାଇରୁ କୋଲକାତାକୁ ସଂଯୋଗ କରୁଥିବା ଏହି 53 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ରୁ ମଙ୍ଗଳବାର ରାତି ପ୍ରାୟ 11ଟାରେ ପଥର ଧସିବା ଆରମ୍ଭ ହେବା ପରେ ଟନ୍ ଟନ୍ ଓଜନର ପଥର, କାଦୁଅ ଓ କିଛି ଗଛ ଆସି ରାସ୍ତା ଉପରେ ପଡ଼ିଥିଲା। ପଥର ଧସିବା ପରେ ବୁର୍ଲାରୁ ବି ସମ୍ବଲପୁର ପଟକୁ ଆସୁଥିବା ଶହ ଶହ ଗାଡ଼ି ମଟର ରାସ୍ତା ଉପରେ ଅଟକି ରହିଥିଲା। ପରେ ଡାଇଭର୍ସନ୍ କରାଯିବା ପରେ ଯାଇ ଯାତାୟାତର ସୁବିଧା ହୋଇଥିବା ଜଣାପଡ଼ିଛି। ଏହି ସ୍ଥାନରୁ ମାଟି ଅତଡ଼ା ଖସିବା ଏକ ସାଧାରଣ ଘଟଣା। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏଠାରେ ଏକ ଟନେଲ କରାଯିବା ନେଇ ପ୍ରାୟ 15 ବର୍ଷ ଆଗରୁ ପ୍ରସ୍ତାବ ହେଲାଣି। କେତେଥର ସର୍ଭେ ପରେ ଡିପିଆର୍ ବି ପ୍ରସ୍ତୁତ ହୋଇ ଜାତୀୟ ରାଜପଥ ପ୍ରାଧିକରଣ ନିକଟକୁ ମଞ୍ଜୁରୀ ପାଇଁ ଯାଇଛି। ମାତ୍ର ଅଦ୍ୟାବଧି ଏହି ପ୍ରକଳ୍ପ ଫାଇଲ୍ ମଧ୍ୟରେ ସୀମିତ ହୋଇ ରହିଯାଇଛି। ତେବେ ପ୍ରଶାସନ ଏହି ରାଜପଥକୁ ବର୍ଷା ସମୟରେ କେବଳ ୱାନ୍ ୱେ କରି ଏହାର ସ୍ଥାୟୀ ସମାଧାନ କରୁନଥିବା ବେଳେ ଏଥିଯୋଗୁଁ ଜନ ଅସନ୍ତୋଷ ତେଜିବାରେ ଲାଗିଛି।
ମୋ ନାଁ ଉମେଶ ଚନ୍ଦ୍ର ବଳ, ମୁଁ ବୁର୍ଲା ବାସିନ୍ଦା। ଆଉ
ଏଇଟା ଆଜ୍ଞା କାଣା ରେଗୁଲାର ଏନ୍ତା?
ଦେଖୁନ୍, ଆମେ ମଝିରେ ଧାରଣା ଦେଇଥିଲୁ, ଏଇଟା ଲାଗି ବହୁତ ଲୋକ ଅସୁବିଧା ହେଉଛି, ଗାଡ଼ି ଯିବା ଆସିବା କରୁଛି, କିଏ କେତେବେଳେ ହେବ କେ ନାହିଁ। ଆମେ ଚାହୁଁଛୁ ବୁର୍ଲା ଆଉ ସମ୍ବଲପୁରର ହୀରାକୁଦ ମିଶିକିନା କିଛି ପ୍ରଶାସନକୁ ଆମେ ଚାହୁଁଛୁ କିଛି କଂକ୍ରିଟର କିଛି ଦିବାଲ ଦିଆଯାଉ, ନା କଂକ୍ରିଟ କିଛି କରାଯାଉ, ନା ଡବଲ ରୋଡ଼ କରାଯାଉ ତା ବଦଳରେ, ନହେଲେ ବହୁତ ଲୋକଙ୍କ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବ।
ପ୍ରତିବର୍ଷ ଏନ୍ତା ହଉଛି?
ପ୍ରତିବର୍ଷ ଆଜ୍ଞା ହେଉଛି। ଆମେ ଆଜି ମୁଁ ଦେଖିବାର ଆଜ୍ଞା, ଆମେ 10 ବର୍ଷ ହେଲା ଏମିତି ପ୍ରତିବର୍ଷ ହେଉଛି, କିଏ ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ମଝିରେ ଆମେ ଧାରଣା ବି ମଧ୍ୟ ଦେଇଥିଲୁ।
ଆଚ୍ଛା, ଏଇ ବର୍ଷା ଟିକେ ଦେଖୁନ୍, କାଲି ତ ପହିଲା ବର୍ଷା ହେଇଛି, ଟିକେ ବର୍ଷାରେ ଏନ୍ତା ହଉଛି ମାନେ ତା ବିପଦ।
ଟିକେ ବର୍ଷା ଆଜ୍ଞା, ଝିପଝିପ ବର୍ଷା ବି ପଥର ଖସୁଛି, ଲୋକଙ୍କ ଅପେକ୍ଷା ହେଉଛି, ଗୋଟେ ଗାଡ଼ିରେ ଉପରେ ପଡ଼ୁଛି, ଲୋକଙ୍କ ଅସୁବିଧା ହେଉଛି, ଯିବା ଆସିବା କରୁଛି।
ମାନେ
ରେଲୱେ ବି ଷ୍ଟେସନ ପାଖରେ ଅଛି, ନଦୀ ମାନେ ପାଖରେ ଅଛି। ଦେଖନ୍ତୁ, ରେଲୱେ କେତେ ଅସୁବିଧା ବି, ପଥର ଗୋଡ଼ି ପଳେଇଯିବ ରୋଡ଼କୁ ବି। ଆମେ ପ୍ରଶାସନ ଚାହୁଁଛୁ ଯଦି ଆଗାମୀ ଦିନରେ କିଛି ନ ହେବ, ଆମେ ଧାରଣା ବସିବୁ, ଆଉ ବୁର୍ଲା ବାସିନ୍ଦା ହୀରାକୁଦ ସବୁ ଧାରଣା ବସିବୁ, ଆଉ କିଛି କଂକ୍ରିଟ ସହଯୋଗ କରାଯାଉ।
मैं मनोहर सिंह हूँ, मोदीपाड़ा से घर है मेरा।
ये क्या है आपका जो ये लक्ष्मी डूंगरी, ये क्या हुआ?
लक्ष्मी डूंगरी में ये लैंडस्लाइडिंग का भी हो जा रहा है, प्राय प्राय हर साल हो रहा है। इसका NH 53 बोला जा रहा है, मेरे को नहीं मालूम था।
जा रहा है। हाँ।
और सबसे बड़ा बात क्या है कि ये तो मेडिकल के लिए कैसे ज़्यादा जाते हैं यहाँ पर, एम्बुलेंस वगैरह जाते हैं। ये हर साल ऐसा नहीं होना चाहिए ना, इसका कुछ सरकार को कुछ उपाय करना चाहिए।
तो ये पूरा मतलब जान में देखिए, ये जो बाल बाल बचे हैं जो स्लाइड होता है।
हाँ, लैंडस्लाइडिंग होता है, उत्तराखंड में होता है ऐसा सब, लेकिन अब तो अपना सामने में होने लग गया है।
हाँ। हाँ। ये जो चौड़ीकरण किया गया, कटा गया, उसके बाद उसको जैसे सीमेंट कंक्रीट कर
ये लोगों ने कुछ केयर नहीं किया, उसको ध्यान नहीं दिया, दिक्कत तो बात है।
नहीं, डेंजर भी है।
डेंजर भी है, और क्या, चलती गाड़ी में किसी का ऊपर में लैंडस्लाइडिंग हो गया तो डेंजर है।
अच्छा, ये रेलवे ट्रैक भी है पास में,
रेलवे ट्रैक भी बगल से जा रहा है।
तो इसको जल्दी बनाना चाहिए।
हाँ, करना चाहिए, इसका कोई उपाय करना चाहिए।
ୟାର ଆମେ NHAI ସାଥେ ଡିସ୍କସନ୍ କରିଛୁ। ଏଇ ଜାଗାରେ ବହୁତ ଥର ଏଇ ଇସ୍ୟୁଟା ହେଇଥିଲା ଆଉ ଆଜି ବି ଆମେ ଯେଉଁଟା ଦେଖିଲୁ ବର୍ଷା ସମୟରେ ଏଇ ଇସ୍ୟୁଟା ହେଲା। ତ ଏବେ ସେଇଠି ଗୋଟେ ଟନେଲ୍ ପାଇଁ ପ୍ରପୋଜାଲ୍ ଅଛି, ସେମିତି PD NHAI ଆମକୁ ଜଣାଇଛନ୍ତି। ସେଟାରୁ ପ୍ରପୋଜାଲ୍ ଯାଇଛି ତାଙ୍କର ହେଡ଼କ୍ୱାର୍ଟରରେ। ଆମେ ବି ସେଟାକୁ ଏକ୍ସପେଡାଇଟ୍ କରିବା ପାଇଁ ଚେଷ୍ଟା କରିବୁ, କାହିଁକି ଏଟାର ଗୋଟେ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଦରକାର ଅଛି।
ୱାନ୍ ୱେ କରାଯାଇଛି ଏବେ, କିନ୍ତୁ କେମିତି ତାକୁ
ଏବେ କ୍ଲିୟରେନ୍ସ ଚାଲିଛି, କ୍ଲିୟରେନ୍ସଟା ଚାଲିଛି, ୱାନ୍ ୱେ କରାଯାଇଛି ଆଉ ସେଇଟା ବହୁତ ଜଲ୍ଦି କ୍ଲିୟର ହେଇଯିବ, କିନ୍ତୁ ତାର ଗୋଟେ ସ୍ଥାୟୀ ସଲ୍ୟୁସନ୍ ଦରକାର ଅଛି, ସେମିତି ଆମେ ଭାବୁଛୁ।
ଖୁବ୍ ଶୀଘ୍ର ମ୍ୟାଡ଼ାମ୍ ସେଥିପାଇଁ ଏଥର।
ହଁ, ସେଟା ପାଇଁ ତାଙ୍କର ପ୍ରପୋଜାଲ୍ ଅଲରେଡ଼ି ପଳାଇ ଯାଇଛି ତାଙ୍କର ହେଡ଼୍ ଅଫିସକୁ। ଏବେ ସେଟାକୁ ଆମେ ବି ଫଲୋ ଅପ୍ କରିବୁ, ସେମାନେ ବି ଫଲୋ ଅପ୍ କରୁଛନ୍ତି।
ସମ୍ବଲପୁରରୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, SBN news.